ସ୍ଥଗିତାଦେଶକୁ ଅବମାନନା କରି ଚାଲିଛି ବେଆଇନ ଗୃହ ନିର୍ମାଣ। ଏକ ଘରଡିହର ସୀମା ନିର୍ଦ୍ଧାରଣକୁ ନେଇ ଦୁଇ ପରିବାର ମଧ୍ୟରେ କୋର୍ଟରେ କେସ୍ ବିଚାରାଧୀନ ଥିବା ଏବଂ ଗୃହ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏ ବିଷୟରେ ଅନ୍ୟ ପରିବାର ପକ୍ଷରୁ ଜାମୁକୁଣ୍ଡା ଫାଣ୍ଡି ଏବଂ ବାଲିଆପାଳ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ ନ କରିବାରୁ ଆଜି ଜଣେ ବୃଦ୍ଧ ଦମ୍ପତି ବାଲିଆପାଳ ଥାନା ଆଗରେ କିରୋସିନ ଢାଳି ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ ରାଉତୁରା ଗ୍ରାମର ଗୌରାଙ୍ଗ ପାଣି ଏବଂ ତାଙ୍କ ପଡ଼ୋଶୀ ନିତ୍ୟାନନ୍ଦ ଗିରି ପରିବାରଙ୍କ ସହିତ ଘରଡିହ ସୀମା ନିର୍ଦ୍ଧାରଣକୁ ନେଇ ବାଲେଶ୍ୱର ସିଭିଲ କୋର୍ଟରେ କେସ୍ ନମ୍ବର 331/404/20ରେ ମକଦ୍ଦମା ଚାଲିଛି। କୋର୍ଟରେ 30/9/20 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଥିବା ସତ୍ତ୍ୱେ ନିତ୍ୟାନନ୍ଦ ଗିରି ଏହାକୁ ଅବମାନନା କରି ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସେ ଘରର ଛାତ ପକାଉଥିବା ବେଳେ ଗୌରାଙ୍ଗ ପାଣି ଥାନାକୁ ଜଣାଇଥିଲେ ମଧ୍ୟ ଥାନା ପକ୍ଷରୁ କାର୍ଯ୍ୟ ବନ୍ଦ ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏହାର ପ୍ରତିବାଦରେ ସେ ପତ୍ନୀଙ୍କ ସହିତ ବାଲିଆପାଳ ଥାନା ସମ୍ମୁଖରେ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଉପସ୍ଥିତ ପୋଲିସ କର୍ମଚାରୀ ଏବଂ କିଛି ସ୍ଥାନୀୟ ବ୍ୟକ୍ତି ତାଙ୍କୁ ତୁରନ୍ତ ଏହି କାର୍ଯ୍ୟରୁ ନିବୃତ୍ତ କରାଇବାରୁ ଏକ ବଡ଼ ଧରଣର ଅଘଟଣରୁ ଏହି ଦମ୍ପତି ବର୍ତ୍ତି ଯାଇଥିଲେ। ପରେ ପୋଲିସ ଏହି ବୃଦ୍ଧ ଦମ୍ପତିଙ୍କୁ ଘରେ ନେଇ ଛାଡ଼ିବା ସହିତ କାର୍ଯ୍ୟ ବନ୍ଦ କରିଦେଇଥିଲେ। ମାତ୍ର ପୋଲିସ ଫେରି ଆସିବା ପରେ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିଲା, ଗ୍ରାମବାସୀଙ୍କ ପକ୍ଷରୁ ଜାଣିବାକୁ ମିଳିଛି।
ମୋ ନାମ ଗୌରାଙ୍ଗ ପାଣିଗ୍ରାହୀ, ଘର ରାଉପୁରା।
କ'ଣ ଘଟଣା ଘଟିଛି?
ଏଇ ମୋର ଜାଗା ନେଇକି ଗଣ୍ଡଗୋଳ। ଆମେ ଜାଗାରେ ନଥିଲେ, ସେମାନେ ଆମ ଜାଗା ସବୁ ଦେଖାଚାହାଁ କରୁଥିଲେ। ତାପରେ ବାଡ଼କୁ ଘୁଞ୍ଚି ଘୁଞ୍ଚିକି ଘର କରିଦେଉଛନ୍ତି। ତାପରେ ସେ ପ୍ଲଟଟା ରେଜିଷ୍ଟ୍ରି କରିନାହାନ୍ତି, ବାପା ହସ୍ତାନ୍ତର କରିନାହାନ୍ତି ତାକୁ। ତାପରେ କେସ୍ ଚାଲିଛି, କିନ୍ତୁ ସେମାନେ ଇନ୍ଦିରା ଆବାସ ଘର କରିଦେଉଛନ୍ତି ଆଉ ଥାନା।
ଏ ବିଷୟରେ ଉପର ଅଧିକାରୀକୁ ଜଣାଇଛନ୍ତି?
ହଁ, ଥାନାବାଲାକୁ ଜଣେଇଛି, କିନ୍ତୁ ଜଣେଇବା ପରେ ବି ମାରିପିଟି ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଛି। ସେମାନେ କିଛି ଆଉ ପ୍ରତିକାର କିଛି କରିନାହାନ୍ତି। ତାପରେ କେସ୍ ହେଇଛି, କେସ୍ ପରେ ଇଞ୍ଜେକ୍ସନ୍ ବି ହେଲା, ଇଞ୍ଜେକ୍ସନ୍ ବି ସେମାନେ ବନ୍ଦ କରିନାହାନ୍ତି।
ଆପଣଙ୍କ ବାପା ସେ ଜାଗାକୁ ବିକ୍ରି କରିଦେଇଛନ୍ତି କି?
ନା, ସେ ଜାଗା ବିକ୍ରି ଆଦୌ ହେଇନି। ଅନ୍ୟଟା ବିକ୍ରି ହେଇଛି, କିନ୍ତୁ ଏଇଟା ବିକ୍ରି ହେଇନି। ଏଇଟା ରେଜିଷ୍ଟ୍ରି କାହାକୁ କରାହେଇନି, ହସ୍ତାନ୍ତର କାହାକୁ କରାହେଇନି। ସେମାନେ ଗୋଟେ ଜୋର ଜବରଦସ୍ତ କରି ଆମେ ନଥିବା ଅବସ୍ଥାର, ଆମ ବାପା ମରିଯିବା ପରେ ଆମେ ନାବାଳକ ଥିଲେ, ଆମେ ଇଆଡ଼େ ସିଆଡ଼େ ଥିଲେ। ସେମାନେ ଦେଖାଚାହାଁ କରୁଥିଲେ ଘର ଦ୍ୱାର, ଏଇ ଜାଗା ବାଡ଼ି ସବୁକୁ ଦେଖାଚାହାଁ କରୁଥିଲେ, ବର୍ଷକୁ 100 ଟଙ୍କା ନା ଦେଉଥିଲେ।
ଦାବି କ'ଣ ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ମୋର ଜାଗା ଫେରି ଦିଆଯାଉ ଆଉ ସେମାନେ ଘର ଯେ କରୁଛନ୍ତି ବେଆଇନ ଭାବରେ, ଇନ୍ଦିରା ଆବାସ ଘର କରିଦେଉଛନ୍ତି, ଆଉ ସେଗୁଡ଼ା ବନ୍ଦ କରାଯାଉ।
ମାତ୍ର ପୋଲିସ ଫେରିଆସିବା ପରେ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଜାଣିବାକୁ ମିଳିଛି। କୋର୍ଟ ଆଦେଶକୁ ମାନୁନଥିବା ନିତ୍ୟାନନ୍ଦ ଗିରିଙ୍କ ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।